आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ପରମ ପ୍ରେମ ପରମ ଦୟା ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କର ରାତ୍ରି ଚରଣ ମୋର ଶତକୋଟି ପ୍ରଣାମ। ଆଜି ଏଇ ଯୋଉ ପୁଷ୍ପଗିରି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତ୍ୟେକ ଦିନ ଭଳି ଆଜି ଯୋଉ ଅନଲାଇନ ତାର ଯେ ପୂଜ୍ୟ ସଞ୍ଚାଳକ ଆମର ସନାତନ ଭାଇ ଏବଂ ବିଶେଷ ଭାବରେ ଏହାର ପୃଷ୍ଠ ଭାବରେ ଥାଇ ସମସ୍ତ କଥା ଯେ ଆୟୋଜନ କରିଛନ୍ତି ଆମର ପରମ ଶ୍ରଦ୍ଧାଭାଜନ ଯେ ପ୍ରମୋଦ ଶତପଥୀ ଭାଇ ଏବଂ ତାଙ୍କର ସାନ ଭାଇ ପ୍ରଦ୍ୟୁମ୍ନ ଭାଇ, ଏଇ ସତ୍ସଙ୍ଗ ମାଧ୍ୟମରେ ଯେ ଯୁକ୍ତ ହୋଇଥିବା ସମସ୍ତ ବରିଷ୍ଠ ଏବଂ ବିଶିଷ୍ଟ ଠାକୁରଙ୍କର ବରେଣ୍ୟ ରୀତିଗଣ, ଯାଜକ ଦ୍ୱିଜ କର୍ମୀ ଭାଇମାନେ, ପ୍ରାଣୟ ଭାଇ ଓ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଅନେକ ଅନେକ ଥର ଏଇ ପୁଷ୍ପଗିରି ସହିତ ସଂଯୁକ୍ତ ହେଇ ଠାକୁରଙ୍କର ଭାବାଦର୍ଶ ଶୁଣିବାର ମୋର ପରମ ଏବଂ ଗୋଟେ ସୁଯୋଗ ହେଇଛି। ପୁଷ୍ପଗିରି ସହିତ ଗୋଟେ ଅନ୍ୟ ଭାବରେ ମୋର ସମ୍ପର୍କ, କାରଣ ଏଇ ପୁଷ୍ପଗିରି ଠିକ ସେଇଦିନ ହିଁ ଉଦ୍ବୋଧିତ ହେଇଥିଲା ପରମ ପୂଜ୍ୟ ପୂଜନୀୟ ସିପାହୀଦାଙ୍କର ଶ୍ରୀହସ୍ତରେ ଏବଂ ଏଇଠି ଶ୍ରୀମନ୍ଦିର ଉଦ୍ବୋଧନ କରି ସାରିଲା ପରେ ପୂଜନୀୟ ସିପାହୀଦା ସତ୍ସଙ୍ଗ ସ୍ୱରକୁ ଯାଇଥିଲେ ଏବଂ ତା ଆଗରୁ ଆମର ଯେ ଧାନଘରପଡା ଶ୍ରୀମନ୍ଦିର ସକାଳେ, ତାପରେ ପୁଷ୍ପଗିରି, ତାପରେ ଯାଇଥିଲେ ସ୍ୱର। ତେଣୁ ଗୋଟିଏ ଦିନରେ ଏଇ ତିନିଟି ମନ୍ଦିରର ଶୁଭ ଉଦ୍ବୋଧନ ହେଇଥିଲା। ଏଇଟା ଗୋଟେ କୌଣସି ସୂତ୍ର ଭିତରେ ଠାକୁର ଯେମିତି ଆମ ତିନୋଟି ଏକ ସତ୍ସଙ୍ଗ ବିହାରକୁ ଏକା ଧାରରେ ବାନ୍ଧି ଦେଇଛନ୍ତି। ତେଣୁ ଭିତରେ କେମିତି ଗୋଟେ ସହଜ ବୋଧ ଏବଂ ଭଲ ପାଇବା ଏଇ ପୁଷ୍ପଗିରି ପ୍ରତି ଅଛି। ଆଉ ତା ସହିତ ସଂଯୁକ୍ତ ଏଇ ଯୋଉ ମଣିଷ ପ୍ରମୋଦ ଭାଇ, ସନାତନ ଭାଇ, ସେମାନେ ତ ମୋର ଅତ୍ୟନ୍ତ ପ୍ରିୟତମ ମଣିଷ। ଠାକୁରଙ୍କୁ ବହୁ ଭାବରେ ଭଲ ପାଆନ୍ତି ଏବଂ ତାଙ୍କର କର୍ମ ସାଧନା ଅନନ୍ୟ ଅନନ୍ୟ। କେତେ ଲୋକଙ୍କୁ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଠାକୁରଙ୍କ ଭାବଧାରେ ଯେ ମାନେ ସଂଯୁକ୍ତ କରି ଚାଲିଛନ୍ତି, ଅଭିପ୍ରେତ କରି ଚାଲିଛନ୍ତି, ତାଙ୍କର ଏଇଭଳିଆ ଗୋଟେ ଅବସ୍ଥାରେ ସେମାନଙ୍କ ଭିତରେ ସେ ଇଷ୍ଟବୋଧ ସୃଷ୍ଟି କରି ଚାଲିଛନ୍ତି, ସେମାନଙ୍କ ପ୍ରତି ମୋର ଗଭୀର କୃତଜ୍ଞତା ଜ୍ଞାପନ କରେ। ଭାଇ, ପ୍ରଥମରୁ ମୁଁ କହି ରଖେ ଯେ ଆମେମାନେ ଜଣେ ଶ୍ରମିକ ଶ୍ରେଣୀୟ ଲୋକ। ଶ୍ରମିକ ଶ୍ରେଣୀୟ ଲୋକ ଅର୍ଥାତ୍ ଯେତେବେଳେ ଯାହା କିଛି ଇଷ୍ଟ କର୍ମର ଗୋଟେ ଆଦେଶ ନିର୍ଦ୍ଦେଶ ଆସେ, କିଞ୍ଚିତ ଭାବରେ ଆମ ସାଧ୍ୟ ଭିତରେ ଦେଇକି କାମ ଭିତରେ କରିବାକୁ ଚେଷ୍ଟା କରୁ। କଥା କହିବା ବା ତାଙ୍କର କଥାଟାକୁ ଭାବଟାକୁ ଭାଷାରେ ପରିପ୍ରକାଶ କରିବାର ସାଧ୍ୟ ଆମର ନାହିଁ। ମୋ ପୂର୍ବରୁ ମୋର ପରମ ଶ୍ରଦ୍ଧାଭାଜନ ଲିଙ୍ଗରାଜ ଯେ ସାହୁ ଭାଇ, ପ୍ରଫେସର ଲୋକ, ଅନୁଭବୀ ଲୋକ, ଶ୍ରୀ ଶ୍ରୀ ଦାଦାଙ୍କର କଥା, ଠାକୁରଙ୍କ କଥା, ପୂଜନୀୟ ବାବାଇଦାଙ୍କର କଥା, ଅଭିନନ୍ଦାଙ୍କର କଥା କେତେ ସୁନ୍ଦର ଭାବରେ, କେତେ ସୁଲଳିତ ଭାବରେ, କେତେ ଭକ୍ତି ଭାବରେ ପରିପ୍ରକାଶ କରୁଥିଲେ। ସେଇଭଳି ମୋ ପାଖରେ ଅନୁଭବ ବି ନାହିଁ ବା ସେଇଭଳି ମୋର ଭାଷା ବି ନାହିଁ। ତେବେ ଚେଷ୍ଟା କରିବି ଗୋଟେ ଦିଟା ସେଇ ଆଚାର୍ଯ୍ୟଙ୍କର କଥା କହିବା ପାଇଁ, କାରଣ ମନ ଭିତରେ ଆବେଗ ଆସୁଛି। ଆଜିର ଠିକ ଗୋଟେ ଦିନ ମଝିରେ ଛାଡି ଆସନ୍ତା 21 ତାରିଖ ଦିନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର 88ତମ ପୁଣ୍ୟ ଜନ୍ମ ଦିବସ ସର୍ବତ୍ର ଏଇ ଧରାଧାମରେ ତାଙ୍କର ଏଇ ପୁଣ୍ୟ ଜନ୍ମ ଦିବସଟାକୁ ପାଳିତ ହବ। ତେଣୁ ମନ ଭିତରେ ଖୁବ ଆଗ୍ରହ ଆସେ ତାଙ୍କୁ ନେଇ, ଯେ ସେଇ ଗୋଟେ ଆବେଗ ଆସେ। କିଛି ଦିନ ଆଗରୁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଆମେ ସମସ୍ତେ ଗୋଟେ ବିଚ୍ଛିନ୍ନ ଜୀବନ ନେଇ ଚାଲିଛେ। ଏଇ ବିଚ୍ଛିନ୍ନ ଜୀବନ ଭିତରେ, ଏଇ ଗୋଟେ ପରିବେଶ ଭିତରେ ମୁଁ ଆପଣମାନଙ୍କୁ ଦେଖିପାରୁନି, ଆପଣମାନେ ମତେ ଦେଖିପାରୁନାହାନ୍ତି। ଏଇ ଯୋଉ ଗୋଟେ ପରିସ୍ଥିତି ଭିତରେ ଆମେ ଚାଲିଛୁ, ଯେତେ ଭାବରେ ସେ ଆମକୁ ଅନୁପ୍ରେରିତ କରି ଆଶୀର୍ବାଦ କରୁଥିଲେ ଇଷ୍ଟଯୁକ୍ତ ହେଇ ଚାଲିବା ପାଇଁ, ଇଷ୍ଟଯୁକ୍ତ ହେଇ ଚାଲିବା ଭିତରେ ଦେଇକି ମନର ଯୋଉ ମାନସିକ ଉଦ୍ବୋଧନ ହବ, ଆମ ମାନେ ମାନସିକ ଶକ୍ତି ପାଇବା, ୟୁନିଟି ବଢିବ। ଏଇଭଳି ପରିବେଶ ପରିସ୍ଥିତିକୁ ଯେ ମୁକାବିଲା କରିବାର ଆମର ଗୋଟେ ସହଜ ସାମର୍ଥ୍ୟ ସୃଷ୍ଟି ହେବ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଧାରା ଦାଦା ସେଇ ଧାରାରେ ଅନେକ କଥା ଆମର ପାଇଁ, ସ୍ୱାସ୍ଥ୍ୟ ସଦାଚାର ନୀତିର କଥା ଆମ ପାଇଁ ଆଶୀର୍ବାଦ କରିଥିଲେ। ଶେଷରେ ଯୋଉ କଥାଟା ଯେ ଆମର ଲିଙ୍ଗରାଜ ଭାଇ କହିଲେ, ଗୋଟେ ଘଟଣାଟା ମୋର ସେଇ କଥା ମନେ ପଡୁଥିଲା ଯେ ଜୀବନରେ ଇଷ୍ଟଙ୍କୁ କେନ୍ଦ୍ର କରି ଚାଲିବାକୁ ହୁଏ, ଆଉ ତାଙ୍କୁ ଯଦି ନ ଧରି ଚାଲୁ, ଜୀବନରେ ଫାଙ୍କି ଆସେ। ମୋର ଗୋଟେ ଅନୁଭୂତି କଥା ଏଇଠି କହୁଛି। ମୃତ୍ୟୁଞ୍ଜୟ ରାୟ ହୁଏତ ଅନେକ ଲୋକ ଜାଣିନଥିବେ, ସେ ହଉଛନ୍ତି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର, ସେ ହଉଛନ୍ତି ମାମୁଁ। ମୁଁ ଯେତେବେଳେ ତାଲଚେର ଥର୍ମାଲରେ ଥିଲି, ସେତେବେଳେ ଆମର ସେ ହେଉଛନ୍ତି ଗତିକୃଷ୍ଣ ରାଉତ ସାଙ୍ଗରେ ନେଇକି ଯାଇଥିଲେ ତାଲଚେର ଥର୍ମାଲ। ତାଙ୍କ ସହିତ ମିଶିବାର ସେଠି ସୁଯୋଗ ହେଇଥିଲା, କିଛି କଥା ଠାକୁରଙ୍କ କଥା କିଛି ଶୁଣିବାର ମଧ୍ୟ ସୁଯୋଗ ହେଇଥିଲା। ସେ ନିଜର ଗୋଟେ ଘଟଣା କହୁଥିଲେ, କଥା କହୁଥିଲେ ଯେ ଶ୍ରୀ ଯୋଉ ମୃତ୍ୟୁଞ୍ଜୟ ରାୟ ଯଦିଓ ଠାକୁରଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ହଉଛି ପୁଅ ଭଳି, କିନ୍ତୁ ବୟସ ଦୃଷ୍ଟିରୁ ଠାକୁର ତାଙ୍କୁ କିଭଳି ବ୍ୟବହାର କରନ୍ତି। ସେଦିନ ଠାକୁର ଗୋଟେ ଶୁଭ୍ର ଶଯ୍ୟା ଉପରେ ବସିଛନ୍ତି, ଭାରି ଖୁସି ଅବସ୍ଥା ନଥାନ୍ତି, ମୃତ୍ୟୁଞ୍ଜୟ ରାୟ ଥାନ୍ତି, ମାମୁଁ ଥାନ୍ତି। ପଚାରିଲେ, ଠାକୁର, ଗୋଟେ କଥା ଅଛି। ଠାକୁର କହିଲେ, ବଲ ବଲ। ଠାକୁର, ଯଦି ଜୀବନ ମଣିଷ ପାଇବା ପାଇଁ କେତେ ପ୍ରଚେଷ୍ଟା କରିଛି, ପାଠ ପଢୁଛି, ଚାକିରି କରୁଛି, କିନ୍ତୁ ଆପଣ ତ ଏଇ ପ୍ରଥମ କଥା, ଅର୍ଥମାନ ଯଶ ଚାହିଁବା ପାଇବା ଆସିଲେ ମତେ ଠାକୁର ସାଜାଇ ଭକ୍ତ ହୁଅ ନାହିଁ, ତାହେଲେ ଯଦି ଅର୍ଥ ମାନ ଯଶ ପାଇବାଟା ପାଇବି ନାହିଁ, ଆଉ ତାହେଲେ ଆପଣଙ୍କ ପାଖକୁ ଆସିବ କାହିଁକି ସେ? ଆପଣଙ୍କର ସହିତ ସଂଯୁକ୍ତ ହେଇକି ଆପଣଙ୍କର ଆରାଧନା କରିବ କାହିଁକି ସେ? ଏଇଭଳି ଭାବରେ ସେ କହୁଥାନ୍ତି। ମୁଁ ଏଇଭଳି ଭାବରେ ଠାକୁରଙ୍କୁ ପ୍ରଶ୍ନ କଲି। ଠାକୁର ଯୋଉ ଖୁସି ଖୁସି ଭାବରେ ଥିଲେ ଅର୍ଦ୍ଧଶାୟିତ ଅବସ୍ଥାରେ ଏବଂ ସିଧା ସଳଖ ହେଇକି ବସି କହିଲେ, ଶୁଣ, ওখানে কি আমার কথাটা শেষ হয়েছে? ମୁଁ ଟିକେ ରହିଯାଇ କହିଲି, ଠାକୁର, ନା। ନା ତାପରେ? ନା ତାପରେ ତୁମର ଯଦି କେହି କେନ୍ଦ୍ର ନଥାନ୍ତି, ଠାକୁର ବି ନାହାନ୍ତି, ନଥାନ୍ତି, ତାହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। କଥା ବି ଏମିତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାଇ, ତୁମ ଭିତରେ ଯଦି ଠାକୁରତ୍ୱ ଜାଗ୍ରତ ନ ହୁଏ, ତାହେଲେ ତୁମ ଭିତରେ ତୁମର ଯଦି କେହି କେନ୍ଦ୍ର ନାହାନ୍ତି, ତାହେଲେ ତୁମେ ଫାଙ୍କି ଦେଲେ ସେଇ ଫାଙ୍କିଟା ହିଁ ପାଇବ, ଯୋଉ କଥାରେ ସେ କହୁଥିଲେ। ତେଣୁ ଜୀବନରେ ଆମେ ତାଙ୍କୁ କେନ୍ଦ୍ର କରି, ତାଙ୍କୁ ଭଲ ପାଇ, ତାଙ୍କ ବିଧାନ ମାଫିକ ଯଦି ଜୀବନଟାକୁ ପରିଚାଳିତ କରିବୁ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏଇ ଅର୍ଥମାନ ଯଶ ତୁମ ପଛେ ପଛେ ଧାଇଁବ, ତୁମକୁ ତା ପଛରେ ଧାଇଁବାକୁ ହବ ନାହିଁ। ଜୀବନରେ ଯଦି ମଣିଷର ସେଇ ଗୋଟିଏ ମାତ୍ର ଇଚ୍ଛା ଥାଏ ଯେ ପ୍ରିୟ ପରମ ପୁରୁଷୋତ୍ତମ, ଯେ ସଦ୍ଗୁରୁ ଧରାଧର ଧରା ଅବତରଣ କରିଛନ୍ତି ମନୁଷ୍ୟ ରୂପରେ, ଆମ ଜୀବନର ସବୁ ଦିଗ ଦେଇକି ପରିଚାଳିତ କରୁଛନ୍ତି, ତାଙ୍କୁ ଯଦି ଟିକେ ଆମେ ଭଲ ପାଉ ଆଉ ତାଙ୍କର କଥାକୁ ଯଦି ମାନିକି ଚାଲୁ, ତାହେଲେ ଜୀବନରେ ଆମକୁ କିଛି ପାଇଁ ମାନେ ଭାବିବାକୁ ହବ ନାହିଁ। ଏଇ ଗତ ରିଟ୍ରିଟ କନଫରେନ୍ସରେ, ଡିସେମ୍ବର ରିଟ୍ରିଟ କନଫରେନ୍ସ, ଶ୍ରୀ ଶ୍ରୀ ଦାଦା ଅତ୍ୟନ୍ତ ଅତ୍ୟନ୍ତ ଆବେଗ ଭାବରେ କହୁଥାନ୍ତି ଠାକୁରଙ୍କୁ ସେଇ ବାଣୀ, মানুষ আপন টাকা পর যত পারিস মানুষ ধর। ଠାକୁର ଏଇ କଥାଟା ହିଁ କହୁଛନ୍ତି। ଠାକୁର ଦାଦା କହୁଛନ୍ତି, টাকা ମାନେ କି? টাকা ମାନେ ପରଚେଜିଂ ପାୱାର। এই ପରଚେଜିଂ ପାୱାର মানে টাকা আমার কাছে আছে, আমি ପରଚେଜ করছি, কিছু কিনাকিনি করছে, ଟଙ୍କାଟା ଶେଷ, আমার ପରଚେଜିଂ ପାୱାରଟାই ଶେଷ। କିନ୍ତୁ ଠାକୁର ଆମକୁ ଏମିତି ଗୋଟେ ଆଉ ଗୋଟେ ଶକ୍ତି ଦେଇଛନ୍ତି। ସେ ଶକ୍ତି ହଉଛି କଣ? ଭଲ ପାଇବାର ଶକ୍ତି, ତାର ଶେଷ ନାହିଁ। ଏଇ ଭଲ ପାଇବାର ଶକ୍ତିଟାକୁ ମଣିଷ ଯେତେ ଆପଣାର କରିନେଇଛି, ତାର ଚିରଦିନ ତା ପାଖରେ ସେଇ ପୁଞ୍ଜିଟା ଅଛି। ଶ୍ରୀ ଶ୍ରୀ ଦାଦା ଆବେଗ ଭରି କହୁଥିଲେ ଯେ ভালোবাসাটা এমনি এক জিনিস যার সৃষ্টি আছে, ତାର ଶେଷ ନାହିଁ। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଏଇ ଭଲ ପାଇବାଟା ଏମିତି ଗୋଟିଏ ଜିନିଷ ଯାହାର ସୃଷ୍ଟି ଅଛି, ତାର କିନ୍ତୁ ଶେଷ ନାହିଁ। ନିରବିଚ୍ଛିନ୍ନ ଭାବରେ ସେଇଟା ପ୍ରବାହମାନ। ଯେ ଯେତେ ତାଙ୍କୁ ଭଲ ପାଏ, ଯେ ଯେତେ ତାଙ୍କୁ ବିଶ୍ୱାସ କରେ, ଯେ ଯେତେ ତାଙ୍କୁ ଯେ ମାନିକି ଚାଲେ, ଜୀବନ ପ୍ରବାହ ଭିତରେ ଦେଇକି ସବୁ ଅବସ୍ଥାରେ ତାଙ୍କୁ ପାଏ, ଜୀବନର ସବୁ ଅବସ୍ଥାରେ ପ୍ରଭୁ କିନ୍ତୁ ତାକୁ ରକ୍ଷା କରି ଚାଲନ୍ତି। ଗୋଟେ ଘଟଣା ମୋର ମନେ ପଡୁଛି। ଶ୍ରୀ ଶ୍ରୀ, ଏଇଟା ବହୁତ ପୁରୁଣା କଥା। ଠାକୁରଙ୍କ ପାଖରେ ହୁଏତ ଏଇ ପ୍ରସଙ୍ଗ ଆପଣମାନଙ୍କ ପାଖରେ ହୁଏତ ଆଗରୁ କେହି କହିପାରିଥାନ୍ତି। ମୋର ଏଇ ପ୍ରସଙ୍ଗରେ କଥାଟି ମୋର କହିବାକୁ ଇଚ୍ଛା ହଉଛି। ଜଣେ ଠାକୁରଙ୍କ ପାଖରେ ଜଣେ ଋତ୍ୱିକ ଥାନ୍ତି, ତାଙ୍କ ନାଁ ହଉଛି ଗୋବର ମଜୁମଦାର। ଗୋବର ମଜୁମଦାର ଆଜିକାଲିର ଦୀକ୍ଷା ଭଳି ବହୁ ଟଣାଟଣି କରି ସେ ଠାକୁରଙ୍କର ବାଧ୍ୟବାଧକତା ଦୀକ୍ଷା ନେଇଥିଲେ। ଯେହେତୁ ଋତ୍ୱିକ ଦାଦା କିଛି କହିଛନ୍ତି, ତେଣୁ ତାଙ୍କ କଥା ମାନି ଚାଲିବା ପାଇଁ ସେ ଇଷ୍ଟବୃତ୍ତି କରନ୍ତି। ସକାଳୁ ଉଠନ୍ତି, ଚା ଗୋଟେ କପ୍ 2 କପ୍ ପିଅନ୍ତି, ତାପରେ ଇଷ୍ଟବୃତ୍ତି କରନ୍ତି। ଏଇଭଳି ଜୀବନଚର୍ଯ୍ୟା ଚାଲିଥିଲା। କଥା ଲମ୍ବା ଅଛି। ଗୋଟେ ଏମିତି ସମୟ ଆସିଲା, ଶ୍ରୀ ଶ୍ରୀ ଠାକୁରଙ୍କ ରଙ୍ଗରେ ଏମିତି ସେ ରଙ୍ଗାୟିତ ହେଇଗଲେ, ଶ୍ରୀ ଶ୍ରୀ ଠାକୁର ବ୍ୟତୀତ ଆଉ କିଛି ଜୀବନରେ ସେ ତାଙ୍କର ନଥିଲା। ଠାକୁର ତାକୁ ଋତ୍ୱିକ ପଞ୍ଜା ଦେଲେ। ଋତ୍ୱିକ ପଞ୍ଜା ନେଇ ସେ ଘରକୁ ଫେରିଛନ୍ତି ଏବଂ ଘରେ କିନ୍ତୁ ସେମିତି ବିଶେଷ ଗୋଟେ ଭଲ ପରିବେଶ ନାହିଁ ବା ଠାକୁରଙ୍କ ପ୍ରତି ସେମିତି ଗୋଟେ ଅନୁରାଗ ନାହିଁ। ତାଙ୍କର ଚାରି ପୁଅ ଏବଂ ସେଇ ତାଙ୍କର ସ୍ତ୍ରୀ ଅଛନ୍ତି, ବାପା ବି ଅଛନ୍ତି, ଏମିତି ଗୋଟେ ସଂସାର। ସେଇ ସଂସାର ଭିତରେ ସେ ସମୟରେ ଚାରି ପୁଅ, ତାଙ୍କର ମଝିଆ ପୁଅକୁ ଡିପଥେରିଆ ହେଇଗଲା। ଯେତେବେଳେ ଡିପଥେରିଆ ହେଇଗଲା, ସେତେବେଳେ ଏଇ ଡିପଥେରିଆକୁ ଚିକିତ୍ସା କରିବା ପାଇଁ ସେ ଚାହୁଁଛନ୍ତି ଡାକ୍ତରଖାନାକୁ ନେଇକି ଯିବେ, କିନ୍ତୁ ଘର ଲୋକ ଛାଡୁନାହାନ୍ତି। ଡାକ୍ତରଙ୍କ ଡାକା ହେଲା ଏବଂ ସେଇ ଘରଟା ଡାକ୍ତରଖାନା ହେଇଗଲା, କିନ୍ତୁ କିଛି ଅବସ୍ଥାର ଉନ୍ନତି ହଉନାହିଁ ଏବଂ ଯେମିତି ଆହୁରି ଯେ ଅବସ୍ଥା ଖରାପ ହେଇ ଚାଲିଛି। ଏଇ ସମୟରେ ହଠାତ୍ ସେ ଖବର ପାଇଲେ ଯେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଡାକୁଛନ୍ତି। ଯେତେବେଳେ ସେ କଥା ସେ ଖବର ପାଇଲେ, ସେତେବେଳେ ସେ ପ୍ରସ୍ତୁତ ହଉଛନ୍ତି, ସେ ଠାକୁର ପାଖକୁ ଯିବେ। ଏ କଥା ଶୁଣିକି ଘରେ ସମସ୍ତେ ଆଚମ୍ବିତ, ସମସ୍ତେ ପ୍ରତିବାଦ କରୁଛନ୍ତି ଯେ ପୁଅକୁ ଏଇ ଅବସ୍ଥାରେ ପକେଇ ଦେଇକି ତୁମେ ଠାକୁର ପାଖକୁ ଯିବ? ସେତେବେଳେ ତାଙ୍କର ଯେ ବାପା କହୁଛନ୍ତି, ସେଠି ଓକିଲାତି ଧାରାର ଲୋକ, ସେ କହିଲେ, ଦେଖ, ଯଦି ମୋର ନାତିର କିଛି ହେଇଯାଏ, ତୋତେ ମୁଁ କିନ୍ତୁ ଛାଡିବେନି, ତୋ ନାଁରେ ମୁଁ କୋର୍ଟରେ କେସ୍ କରିଦେବି। ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, ଅଗୋ, ପୁଅର ଏଇ ଅବସ୍ଥାରେ ତୁମେ ଟିକେ ଆଉ 2 ଦିନ ରହିଗଲେ ହୁଅନ୍ତାନି? ଅବସ୍ଥା ଟିକେ ପରିବର୍ତ୍ତନ ଆସିଲେ ତୁମେ କିନ୍ତୁ ଠାକୁର ପାଖକୁ ଯାଆନ୍ତ। ସେତେବେଳେ କହୁଛନ୍ତି, ଶୁଣ, ମୁଁ କିନ୍ତୁ ଏଇଠି ରହିଲେ ମୁଁ କଣ କରିପାରିବି ମୁଁ ଜାଣେ ନା। ଠାକୁର ଡାକିଛନ୍ତି, ସେ ଯାହା ଚାହାନ୍ତି ତାହା ହବ, ମତେ କିନ୍ତୁ ଯିବାକୁ ହବ। କିନ୍ତୁ ଯିବା ପୂର୍ବରୁ ତାଙ୍କର ସ୍ତ୍ରୀକୁ କହିଗଲେ, ଦେଖ, ପୁଅ ଯଦି ସୁସ୍ଥ ହେଇଯାଏ, ତୁମେ ସମୟ ଏବଂ ଦିନଟା ଲେଖି ରଖିଥିବ। ଠାକୁର ପାଖକୁ ଚାଲିଗଲେ। ଠାକୁର ବସିଛନ୍ତି ଶୁଭ୍ର ଶଯ୍ୟାରେ, ଯାଇକି ପ୍ରଣାମ କରୁଛନ୍ତି। ମନ ଭିତରେ ଅନେକ ଆବେଗ, ପିତୃତ୍ୱ, ପୁଅଟା ରୋଗ ଶଯ୍ୟାରେ ପଡିଛି। ମନେ ମନେ ଭାବୁଛନ୍ତି, ଠାକୁରଙ୍କ ପାଖରେ ନିବେଦନ କରିଦେବି କି? ଠାକୁର ତ ଅନ୍ତର୍ଯାମୀ, ପଚାରୁଛନ୍ତି, କିରେ, ତୋର କିଛି କହିବାର ଅଛି? କିନ୍ତୁ କହିପାରିଲେନି। ଠାକୁରଙ୍କ ପାଖରେ ତାଙ୍କ ନିଜର ଦୁଃଖ ବସିଥାନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଖରେ ସତୁ ସାନ୍ୟାଲ ବସିଥାନ୍ତି। ଠାକୁର ହଠାତ୍ କହିଲେ, ଏଇ ସତୁ, ତୁ ଗୋଟେ ଗଳ୍ପ କର ତ। ସତୁ ସାନ୍ୟାଲ ସେଠୁ ସେ ଗୋଟେ ଗଳ୍ପ କଲେ। କହିଲେ, ଗୋଟେ ନବ ବିବାହିତ ଗୋଟେ ଦମ୍ପତି ଏଇ ନଦୀରେ ଯାଉଛନ୍ତି। ନଦୀର ନାଉରିଆ ତାଙ୍କୁ ବାହି ନେଇକି ଯାଉଛି। ପରସ୍ପର ଭିତରେ ଖୁବ ଆଳାପ ଆଲୋଚନା କରୁଛନ୍ତି। ସେ କିଛି ଗହଣା ଗାଣ୍ଠି ପିନ୍ଧିଛି ସେ ନବ ବିବାହିତା ମାନେ ବୋହୂଟି। ଆଉ ଦୁଇ ଜଣ ତା ଭିତରେ ମଧ୍ୟ ଯାତ୍ରୀ ଥିଲେ, ସେମାନେ କିନ୍ତୁ ଡକାୟତ ଥିଲେ। ମଝି ନଈରେ ଗୋଟେ ଖଣ୍ଡା ବାହାର କରି ତାଙ୍କୁ କହୁଛନ୍ତି, ସେ ନବ ବିବାହିତ ଯୋଉ ଦମ୍ପତିକୁ କହୁଛନ୍ତି, ତୁମର ସମସ୍ତ ଅଳଙ୍କାର ଆମକୁ ଦେଇଦିଅ। ଆଉ ସେମାନେ ଅତ୍ୟନ୍ତ ଭୀତତ୍ରସ୍ତ। ଏଇ ଅବସ୍ଥାରେ ନାଉରୀ କଣ କରିବ? ଗୋଟେ ପାହାର ଦେଲା ତାର ଆହୁଲାରେ, ଗୋଟେ ନଈ ଭିତରେ ଖସି ପଡିଲା। ଆର ଲୋକଟା ଯେ ଖଣ୍ଡା ଚଲେଇଦେଲା, ବେକ ତାର କଟିଗଲା ଏବଂ ନଈର ପାଣିଟା ଏକଦମ ରକ୍ତିମ ହେଇଗଲା। ଶ୍ରୀ ଶ୍ରୀ ଠାକୁର ଏଇ କଥା ଶୁଣି ଶିହରି ଉଠିଲେ। ତାଙ୍କ ମୁହଁରେ ଯେମିତି ଅବ୍ୟକ୍ତ ଗୋଟେ ଯନ୍ତ୍ରଣା। ଠାକୁର ଏ କଥା ଶୁଣି ସହି ପାରୁନାହାନ୍ତି। ସତ୍ୟ ସାନ୍ୟାଲ ନୀରବ ହେଇଗଲେ। କିଛି ସମୟ ଏମିତି ନୀରବ କଟିଗଲା ପରେ ଟିକେ ପ୍ରକୃତି ଶ୍ରୀ ଶ୍ରୀ ଠାକୁର ଯେ ଗୋବର ମଜୁମଦାରଙ୍କୁ କହୁଛନ୍ତି, ଏଇ, ତୁ একটা ଗଳ୍ପ କର ନା। ସେ ଠାକୁରଙ୍କୁ କହୁଛନ୍ତି, ଠାକୁର, একটা সুন্দর কথাই আছে। একজন জমিদার ছেলের বাবা ଆଉ একদম ଆହୁରି ଏକ ଜମିଦାର ମେয়ের ବାବା, ଦି ଜଣ ପରସ୍ପର ପୁଅ ଝିଅର ବାହାଘର ପାଇଁ ଯେ ମନେ ମନେ ସ୍ଥିର କରିଛନ୍ତି। ବର୍ତ୍ତମାନ ଜମିଦାର ପୁଅର ବାପା ଯାଇଛନ୍ତି ଜମିଦାର ଝିଅର ବାପା ଘରକୁ ଯେ ଝିଅ ଦେଖିବା ପାଇଁ। ସେ ଯେତେବେଳେ ଯାଇଛନ୍ତି, ତାଙ୍କୁ ଅନେକ ଭାବରେ ପରିଚର୍ଯା କରାଯାଉଛି। ଖାଲି ସୁନ୍ଦର ଆସନ ଦିଆହେଇଛି, ତା ସୁନ୍ଦର ଭାବରେ ଖାଇବା ବ୍ୟବସ୍ଥା କରାଗଲା। ଖାଇସାରିଲା ପରେ ଗୋଟେ ସୁନ୍ଦର ଗଡ଼ଗଡ଼ା ନଳା ଆଣି ତାଙ୍କୁ ହୁକା ଟାଣିବା ପାଇଁ ଦିଆଗଲା ଏବଂ ୟା ପରେ ସେ ପରିତୃପ୍ତ ହେଇ କିଛି ସମୟ କଟେଇଲେ। ଆଉ ତାପରେ ହଠାତ୍ ଉଠିକି ବାହାରି ଆସୁଛନ୍ତି। ଏମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଯୋଉ ଉଦ୍ଦେଶ୍ୟରେ ଆସିଥିଲେ କିଛି ପ୍ରସଙ୍ଗ ନାହିଁ, ଉଠିକି ଚାଲି ଯାଉଛନ୍ତି। ପୁଣି ଫେରି ଆସି କହିଲେ, ଆଚ୍ଛା, ଅମୁକ ଦିନ ଆମେ ଜ୍ୟୋତିଷକୁ ଡାକିକି ପୁଅ ଝିଅର ବାହାଘରଟା ଠିକ କରିଦବା। ପୁଅର ଝିଅର ବାପା ଆହୁରି ଆଶ୍ଚର୍ଯ୍ୟ ଯେ ପ୍ରଥମେ କିଛି ପ୍ରସଙ୍ଗ ବି ନାହିଁ, ତାପରେ ଯିବା ପୂର୍ବରୁ କହୁଛନ୍ତି ବାହାଘର ଠିକ ହେଇଗଲା। ସେ କହୁଛନ୍ତି, ବିନୀତ ହେଇ କହୁଛନ୍ତି, ଆଜ୍ଞା ଆପଣ ଝିଅ ବି ତ ଦେଖିଲେନି, କିଛି କଥା ବି ହେଲେନି, ଆଉ ଆପଣ ଯେ କହୁଛନ୍ତି ବାହାଘର ଠିକ ହେଇଗଲା। ସେ କହୁଛନ୍ତି, ହସିକି କହୁଛନ୍ତି, ଯାହା ଘରେ ଏତେ ସୁନ୍ଦର ପରିଚର୍ଯା, ଯାହାଙ୍କର ବ୍ୟବହାର ଏତେ ମାର୍ଜିତ, ଯେ ଏତେ ସୁନ୍ଦର ଭାବରେ ଗଡଗଡାରେ ନଳ ଦେଇକି ଆମକୁ ମାନେ ହୁକା ଖୁଆଇ ପାରନ୍ତି, ତାର ଝିଅ ଯେ କେତେ ସୁନ୍ଦର ହେଇଥିବ ତାର ମାନେ ତୁଳନା ହିଁ ନାହିଁ। ଝିଅ ଦେଖିବା ମୋର ପ୍ରୟୋଜନ ନାହିଁ, ମୁଁ ମୋର ଆପଣଙ୍କ ଝିଅକୁ ମୁଁ ବୋହୂ କରିନେବି। ଶ୍ରୀ ଶ୍ରୀ ଠାକୁର ଏକଥା ଶୁଣିକି ଏତେ ଉଲ୍ଲସିତ ହେଲେ, ଏତେ ଉଲ୍ଲସିତ ହେଲେ ଯେ ଠାକୁର ପୁଣି କହୁଛନ୍ତି, ଆବାର ଆବାର ବୋଲ, ଆବାର ବୋଲ। ଗୋବର ମଜୁମଦାର ପ୍ରସଙ୍ଗଟି ପୁଣି ଠାକୁର ପରେ ଆଉ ଥରେ କହିଲେ। ଠାକୁର ଭାରି ଖୁସି ହେଇଗଲେ। ଠାକୁରଙ୍କର ସେଇ ଯୋଉ ଯନ୍ତ୍ରଣା ସହିତ ମୁଖମଣ୍ଡଳ ଏକଦମ ଯେମିତି ଗୋଟେ ଆନନ୍ଦରେ ପରିସ୍ନାତ ହେଇଗଲା। ଗୋବର ମଜୁମଦାର ଭୁଲିଗଲେ ପୁତ୍ରର ସେଇ ଯନ୍ତ୍ରଣା ସିକ୍ତ ମୁହଁଟା। ଠାକୁରଙ୍କୁ ବଲ ବଲ କରି ଦେଖୁଛନ୍ତି ତାଙ୍କର ପ୍ରିୟ ପରମ, କେତେ ଖୁସି ହଉଛନ୍ତି, କେତେ ଖୁସି ହଉଛନ୍ତି। ଦିନେ ଦି ଦିନ ସେଇଠି ରହିଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କିରେ ତୋର ଘର ଆଡେ ଯିବୁନି? ସେ କହିଲେ, ଆଜ୍ଞା ହଁ, ମୁଁ ଘର ପାଖକୁ ଘରକୁ ଯିବି। ଆଉ ବାହାରିଲେ ଠାକୁର କହୁଛନ୍ତି, ଏଟା ଗାଡି କରି ଚଲେଇ ଯା, ତାଡ଼ାତାଡି ଚଲେଇ ଯା। ସେ ଗୋଟେ ଅଷ୍ଟିନ ଗାଡି କରିକି ଯେ ଘରକୁ ବାହାରିଲେ। ଯିବା ପୂର୍ବରୁ ଘର ପାଖରୁ ଖବର ନେଲେ, ସ୍ତ୍ରୀ ପାଖରୁ, ପୁଅର ଅବସ୍ଥା କଣ? ସେ କହୁଛନ୍ତି, ଏଇ ମାତ୍ର ପୁଅଟା ଆମର ସୁସ୍ଥ ହେଇ ବସିଛି। ଏବଂ ସେ ଘଡି ମେଳେଇକି ଦେଖିଲେ, ଯୋଉ ସମୟରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତୁ ଘର ଆଡେ ବୁଲିଯା, ଠିକ ସେଇ ସମୟରେ ସେପଟେ ପୁଅ ସୁସ୍ଥ ହେଇଯାଇଛି। ଏଇ ଗାଡି ନେଇକି ପହଞ୍ଚିଲେ, ପୁଅଟା ତାଙ୍କର ସେଇ ରୋଗ ଶଯ୍ୟାରୁ ଉଠି ଆସିକି ବାବା ବାବା କହି ତାଙ୍କର କୋଳରେ ବସିଗଲା ଏବଂ ସମସ୍ତେ ଖୁସି, ସମସ୍ତେ ଖୁସିର ମାହୋଲ। ସେତେବେଳେ ଏଇ ଯୋଉ ବିଶ୍ୱାସ ସେତେବେଳେ ଜିତିଗଲା। ତାଙ୍କର ଯୋଉ ବିଶ୍ୱାସ ଥିଲା, ମୋ ଠାକୁର ମତେ ଡାକିଛନ୍ତି, ଏତେ ଅବସ୍ଥା ଭିତରେ ମଧ୍ୟ ସମସ୍ତଙ୍କ କଥାକୁ ଏଡେଇ ଯାଇ ଠାକୁର ପାଖକୁ ପହଞ୍ଚିଗଲେ ଏବଂ ଠାକୁର ଦୟାମୟ, ତାଙ୍କର ପାଖରେ ପହଞ୍ଚିବା ଭିତରେ ସବୁ ସମସ୍ୟାର ସମାଧାନ ହେଇଗଲା। ଏଇ ଯୋଉ ସହଜ ବିଶ୍ୱାସ ମଣିଷର କେତେବେଳେ ଯେ ମୋ ଭିତରେ ସେଇ ସହଜ ବିଶ୍ୱାସ ଅଛି ତ। ବିଶ୍ୱାସର କଥା ଆମେ ଅନେକ କାହାକୁ କହୁ, ସେଇ ଆଚାର୍ଯ୍ୟ ବିଶ୍ୱାସ ଆମକୁ ଅନେକ ଭାବରେ ବୁଝେଇ ଦେଇଛନ୍ତି, କିନ୍ତୁ କେତେ ଭାବରେ ମୁଁ ନିଜକୁ ଯେ ପ୍ରଶ୍ନ କରିଛି, ସତରେ ମୁଁ ଠାକୁରଙ୍କୁ ସେଇ ଭାବରେ ବିଶ୍ୱାସ କରେ, ମୋ ଆଚାର୍ଯ୍ୟଙ୍କୁ ସେଇ ଭାବେ ବିଶ୍ୱାସ କରେ, ମୋର ଗୁରୁ ପରିବାର ବାବା ଦାସ ଯେ ସିପାହୀ ଅଭିନବ ସେମାନଙ୍କୁ ମୁଁ ଏଇଭଳି ଭାବେ ବିଶ୍ୱାସ କରେ? ଜୀବନରେ ତାଙ୍କୁ ଭଲ ପାଇବାକୁ ହବ, ତାଙ୍କୁ ବିଶ୍ୱାସ କରିବାକୁ ହବ। ସେ ହିଁ ହେଉଛନ୍ତି ଚରମ ପରମ ସମାଧାନୀ ପୁରୁଷ। ତାଙ୍କ ସହିତ ଯୁକ୍ତ ହେଇକି ଚାଲିଲେ ଜୀବନ ଚର୍ଚ୍ଚା ଭିତରେ ସେ ଆମକୁ ଆମର ଜୀବନ ଯାତ୍ରାରେ ଆଗକୁ ଆଗକୁ ନେଇଯିବେ। ଶ୍ରୀ ଶ୍ରୀ ଠାକୁରଙ୍କ ଯୋଉ କଥା, ବିପାକ ପଥେ ହାତ ଧରି ଯିଏ ଚାଲାର କାଇଦା ଶିଖେଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି, ଅଭୟ ପଥେ ସେଇ ତ ନେଇ। ସେ ହିଁ ଆମକୁ ଅଭୟ ପଥରେ ନେଇ ଚାଲିବେ। ଜୀବନର ଚରମ ଏବଂ ପରମ ସମାଧାନୀ ମଣିଷ ସେ। ଏଇ ଆଉ ଗୋଟେ ଘଟଣା ମୋର ମନେ ପଡୁଛି, ଯୋଉ ଲିଙ୍ଗରାଜ ଭାଇ କହୁଥିଲେ, ଶ୍ରୀ ଶ୍ରୀ ଦାଦା କେମିତି ସବୁ ସମସ୍ୟାର ସମାଧାନ କରନ୍ତି। ସେ ଦୟା କରିକି ମଣିଷର ଯୋଉ ମଣିଷ ଭିତରେ ଥିବା, ହ୍ୟାଲୋ, ମଣିଷ ଭିତରେ ଥିବା ବୈରୂପ୍ୟକୁ କେମିତି ତାଙ୍କର ହୃଦୟ ବ୍ୟବହାର ଭିତରେ ଯେମିତି କେମିତି ସେ ଏଡେଇ ଦିଅନ୍ତି। କେତେ ସୁନ୍ଦର ଭାବରେ ଲିଙ୍ଗରାଜ ଭାଇ କହୁଥିଲେ ସେ ଗୌହାଟୀରେ ସେଇ ଭାଇର କଥା, ମୋ ହାତ ହେଇକି ତୁ ଯା ତା ଘରକୁ, ସେ କ୍ୟାନ୍ସର ରୋଗୀର କଥା, ବା ପୂଜନୀୟ ବାବା ତାଙ୍କର ସେଇ ଭାଇ ଯିଏକି ତାଙ୍କ ବିରୁଦ୍ଧ କରେ, ସେଇ ଭାଇର କଥା କହୁଥିଲେ। ସେଇଭଳି ଗୋଟେ ଘଟଣା ମୋର ମନେ ପଡୁଛି। ଏଇ ଘଟଣାଟା ମୁଁ ପୂଜନୀୟ ବାବାଇ ତାଙ୍କ ପାଖରୁ ମୁଁ ନିଜେ ଶୁଣିଛି। 2003 ମସିହାର କଥା। ଶ୍ରୀ ଶ୍ରୀ ଦାଦା ନିଜେ ସପରିବାର ଓଡିଶା ଆସିଥାନ୍ତି। ସେତେବେଳେ ଗୋଟେ, ମୋର ଠିକ ହୁଏତ ଦିନ ମନେ ନାହିଁ, ମେ ମାସରେ କଥା। ସେତେବେଳେ ଶ୍ରୀ ଶ୍ରୀ ପୂଜନୀୟ ବାବାଇଦା ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ଆମେ ସମସ୍ତେ ତାଙ୍କୁ ଘେରି ଧରି ବସିଥାଉ। ଦିନ ପାଖାପାଖି 1:30 2ଟାରୁ ରାତି 10ଟା ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରସଙ୍ଗ କରୁଥାନ୍ତି। ଠାକୁରଙ୍କ କଥା କହୁଥାନ୍ତି, ଶ୍ରୀ ଶ୍ରୀ ବରଦାଙ୍କ କଥା କହୁଥାନ୍ତି, ଶ୍ରୀ ଶ୍ରୀ ଦାଦାଙ୍କ କଥା କହୁଥାନ୍ତି। ସେତେବେଳେ ଯୋଉ ନୂତନ କରି ଦୀକ୍ଷା ଦିବସ ସେଇ ବର୍ଷ ଆରମ୍ଭ ହେଲା ମାର୍ଚ୍ଚ 30 ତାରିଖ, 2003 ମସିହା ମାର୍ଚ୍ଚ 30 ତାରିଖ ଗୌହାଟୀର ଦୀକ୍ଷା ଦିବସର କଥା ସେ କହୁଥାନ୍ତି। ସେଇ ଭିତରେ ଏଇ ଗୋଟେ ଘଟଣା ସେ କହୁଥିଲେ ଯେ ଏଇ ବାବା ମଣିଷଙ୍କୁ ତାଙ୍କୁ ବି ନେଇ କେମିତି ସେ ଚାଲନ୍ତି। ସେ କହୁଥିଲେ, 1946 ମସିହାରେ ସେପ୍ଟେମ୍ବର 2 ତାରିଖରେ ଶ୍ରୀ ଶ୍ରୀ ଠାକୁର ଦେଓଘର ଚାଲି ଆସିଲେ। ତା ପରବର୍ତ୍ତୀ ଅବସ୍ଥା, ସେତେବେଳେ ଆଶ୍ରମର ପ୍ରୟୋଜନ ପାଇଁ ଶ୍ରୀ ଶ୍ରୀ ବରଦା ଗୋଟେ ଗାଡି କିଣିଲେ। ସେ ଗାଡି କିଣିବାର କଥାଟା ଲମ୍ବା ଅଛି, ମୁଁ ସଂକ୍ଷିପ୍ତରେ କହୁଛି। ଗାଡି କିଣିବା ପାଇଁ ତାଙ୍କର ଅତ୍ୟନ୍ତ ଜଣେ ପ୍ରିୟ ଜଣ ମଣିଷ ଥିଲେ, ତାଙ୍କର ହଉଛି ପ୍ରଭାସ ପୋଦ୍ଦାର। ଶ୍ରୀ ଶ୍ରୀ ବରଦାଙ୍କୁ ବହୁତ ସେ ଭଲ ପାଆନ୍ତି। ଆଉ କଲିକତାର ଶ୍ରୀ ଶ୍ରୀ ବରଦାଙ୍କର ସେଇ ଗାଡି କିଣିବାରେ ବହୁତ ସାହାଯ୍ୟ କଲେ। ସେତେବେଳେ ଯେତେବେଳେ ଗାଡି କିଣା ହେଇକି ଆସିଲା, ତାପରେ ଏଇ ଟଙ୍କା ପଇସା ମାନେ ପେମେଣ୍ଟ ଭିତରେ ଦେଇ କିଛିଟା ଅସୁବିଧା ସୁବିଧା ଭିତରେ ଦେଇକି ସେ ସତ୍ସଙ୍ଗ ଉପରେ ବହୁତ ରାଗିଗଲେ। ଆଉ ତାଙ୍କର ଏତେ ସେ କ୍ଷୁବ୍ଧ ହେଇଗଲେ, ସତ୍ସଙ୍ଗ ନାଁରେ ଗୋଟେ କେସ୍ କରିଦେଲେ। ଯୋଉ କଥା ସେ ଯେମିତି କହୁଥିଲେ ଯେ ସେମିତି ସତ୍ସଙ୍ଗ ନାଁରେ ଗୋଟେ କେସ୍ କରିଦେଲେ। ଏଇ କଥାଟା ଶ୍ରୀ ଶ୍ରୀ ଦାଦାଙ୍କୁ ସେତେବେଳେ ତ ବେଶୀ ବୟସ ନୁହେଁ ଏବଂ ପ୍ରଭାସ ପୋଦ୍ଦାର ଜଣେ ବୟସ୍କ ଲୋକ। ଘଟଣାକ୍ରମେ ଶ୍ରୀ ଶ୍ରୀ ଦାଦା ଦିନେ ଦେଓଘର ଯିବା ଭିତରେ ଦେଓଘର ବଜାରରେ ହଠାତ୍ ଦେଖିଲେ ଯେ ପ୍ରଭାସ ପୋଦ୍ଦାର ସେଠି ଅଛନ୍ତି। ତାଙ୍କୁ ଯାଇ ତାଙ୍କ ସହିତ ତାଙ୍କୁ ଯାଇ ଦେଖା କଲେ। ଦେଖା କରିକି ତାଙ୍କର ଅତ୍ୟନ୍ତ ମାନେ ତାଙ୍କ ସହିତ ଅତ୍ୟନ୍ତ ହୃଦୟ ବ୍ୟବହାର କଲେ। ହୃଦୟ ବ୍ୟବହାର ଆଳାପ ଆଲୋଚନା ଭିତରେ ସେ ଭାରି ପ୍ରୀତ ହେଇଗଲେ। ପ୍ରଭାସ ପୋଦ୍ଦାର ବହୁତ ଖୁସି ହେଇଗଲେ। ସେଇଠୁ ସେ ଶ୍ରୀ ଶ୍ରୀ ଦାଦା, ଏଇଟା ବାବା ଏଟା କହୁଛନ୍ତି, ଶ୍ରୀ ଶ୍ରୀ ଦାଦା ତାଙ୍କୁ ପଚାରିଲେ, କହିଲେ ଆପଣ ବାବାଙ୍କୁ ବହୁତ ଭଲ ପାଆନ୍ତି ନା? ନା ହଁ, ମୁଁ ବଡ ବାବୁଙ୍କୁ ବହୁତ ଭଲ ପାଏ। ସେ ବଡ ବାବୁ ଡାକୁଥିଲେ ଶ୍ରୀ ଶ୍ରୀ ବରଦାଙ୍କୁ। ସେ କହିଲେ ମୁଁ ବଡ ବାବୁଙ୍କୁ ବହୁତ ଭଲ ପାଏ। ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ କରନ୍ତି, ଅଥଚ ଆପଣ ବାବାଙ୍କ ନାଁରେ କେସ୍ କରିଦେଲେ। ସେ ଗୋଟେ ଅତ୍ୟନ୍ତ ବିସ୍ମିତ ହେଇ କହିଲେ, ଆପଣ ଭାବି ପାରନ୍ତି ମୁଁ ବଡ ବାବୁଙ୍କ ନାଁରେ ମୁଁ କେସ୍ କରିପାରେ? ଶ୍ରୀ ଶ୍ରୀ ଦାଦା ତାଙ୍କୁ କହୁଛନ୍ତି ଯେ ସତ୍ସଙ୍ଗ ନାଁରେ କେସ୍ କରିବା ଯାହା, ବାବାଙ୍କ ନାଁରେ କେସ୍ କରିବା ତାହା ହିଁ। ଏଇ କଥା ଶୁଣିଲା ପରେ ଯେ ଯେମିତି ଗୋଟେ ତାଙ୍କ ମନଟା ଟିକେ ମଉଳି ଆସିଲା ପ୍ରଭାସ ପୋଦ୍ଦାରଙ୍କର। ମନେ ମନେ ଯେମିତି ଭାବିଲେ, ସତେ ତ ଏଇ ସତ୍ସଙ୍ଗ ସମସ୍ତ କଥା ହିଁ ଶ୍ରୀ ଶ୍ରୀ ବରଦା ବୁଝନ୍ତି, ଆଉ ସତ୍ସଙ୍ଗ ନାଁରେ କେସ୍ କରିବା ହିଁ ଯେ ବରଦାଙ୍କ ନାଁରେ କେସ୍ କରିବା। ଟିକେ ଯେମିତି ମନଟା ଟିକେ ତାଙ୍କର ଉଣା ହେଇଛି, ଶ୍ରୀ ଶ୍ରୀ ଦାଦା ତାଙ୍କୁ ପଚାରୁଛନ୍ତି, ଆପଣ କେବେ ଜୀବନରେ ଠାକୁରଙ୍କୁ କେବେ ଭେଟିଛନ୍ତି? ସେ କହିଲେ, ନା, ମୋର ସେମିତି ସୌଭାଗ୍ୟ ହେଇନି ଠାକୁରଙ୍କୁ ଦର୍ଶନ କରିବା। ନା ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି, ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରିବେ। ପ୍ରଥମ ଥର ପାଇଁ ପ୍ରଭାସ ପୋଦ୍ଦାର ଯାଉଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଶ୍ରୀ ଶ୍ରୀ ଦାଦା ତାଙ୍କୁ ନେଇକି ଯାଉଛନ୍ତି। ନେଇଗଲା ପରେ ଜଣେ ଆଶ୍ରମିକ କର୍ମୀଙ୍କ ସାଙ୍ଗରେ ଶ୍ରୀ ଶ୍ରୀ ଦାଦା ତାଙ୍କୁ ପଠେଇଲେ। ଠାକୁର ସେତେବେଳେ ଯେ ବଡ ନାଟ ମଣ୍ଡପରେ ବସିଥାନ୍ତି ଏବଂ ପ୍ରଥମ ଥର ପାଇଁ ପ୍ରଭାସ ପୋଦ୍ଦାର ଯାଉଛନ୍ତି ତାଙ୍କ ଦର୍ଶନ କରିବା ପାଇଁ। ମନେ ମନେ ତାଙ୍କର ଅନେକ ଭାବନା ଯେ ପ୍ରିୟ ପରମ ପୁରୁଷୋତ୍ତମ ଜଗତଗୁରୁ ବୋଲି ତାଙ୍କର ଶିଷ୍ୟମାନେ କହନ୍ତି, ସେଇଭଳି ଜଣେ ମାନେ ମହାପୁରୁଷଙ୍କର ଦର୍ଶନ କରିବା ପାଇଁ ମୁଁ ଯାଉଛି। ମନ ଭିତରେ କେତେ କେତେ ଭାବନା ଅଛି, କିନ୍ତୁ ଯାଇ ଦେଖୁଛନ୍ତି କଣ, ଶ୍ରୀ ଶ୍ରୀ ଠାକୁର ଜଣେ ଆଶ୍ରମିକ କର୍ମୀଙ୍କୁ ଭୀଷଣ ଭାବରେ ଗାଳି ଦଉଛନ୍ତି। ଏମିତି ଗାଳି ଦଉଛନ୍ତି ଯେ ଶ୍ରୀ ଶ୍ରୀ ଠାକୁରଙ୍କ ଶରୀରଟା ପୁରା ଲାଲ ପଡିଯାଉଛି ଏବଂ ଦେହଟା ପୁରା ଥରି ଯାଉଛି। ଏବଂ ସେତେବେଳେ ଭାବୁଛନ୍ତି, ଆରେ ଯାହାଙ୍କୁ ଈଶ୍ୱର ଭଗବାନ ବୋଲି ସମସ୍ତେ କହନ୍ତି, ମୁଁ ତାଙ୍କୁ କଣ ଚିନ୍ତା କରୁଥିଲି, ସେ ପୁଣି ଏମିତି ରାଗି ପାରନ୍ତି, ପୁଣି ଏମିତି ରାଗି ଯାଉଛନ୍ତି ଯେ ତାଙ୍କ ଶରୀରଟା ପୁରା ଥରି ଯାଉଛି। ଆଉ ନା ନା ବାବା, ମୋର ବହୁତ ଦର୍ଶନ ହେଇଗଲା, ଆଉ ଦର୍ଶନ କରିବା ଦରକାର ନାହିଁ, ମୋର ବହୁତ ଦର୍ଶନ ହେଲା। ଏମିତି ଭାବି ସେ ଗୋଟେ ପିଜୁଳି ଗଛ ପାଖରେ ସେ ଲୁଚିକି ଦେଖୁଥିଲେ। ହଠାତ୍ ଗୋଟେ ପଶ୍ଚାତ ପଦ ପାଇଁ ଫେରିବା ପାଇଁ ଗୋଟେ ଯେତେବେଳେ ପାଦ ବଢୁଛନ୍ତି, ଶ୍ରୀ ଶ୍ରୀ ଠାକୁର ନଜରଟା ତାଙ୍କ ଉପରେ ପଡୁଛି। ଚାରି ଚକ୍ଷୁ ଯେତେବେଳେ ମିଳନ ହେଉଛି, ସେ ଆଉ ଆସିପାରନ୍ତି ଏବଂ ସେ ଠିଆ ହଉଛନ୍ତି। ପୁଣି ଦେଖୁଛନ୍ତି ଶ୍ରୀ ଶ୍ରୀ ଠାକୁର ସେଇ ଆଶ୍ରମିକ କର୍ମୀ ପୁଣି ରାଗୁଛନ୍ତି ଏବଂ ମନେ ମନେ ଭାବୁଛନ୍ତି, ଏଇ ବୟସରେ ମଣିଷ ଜଣେ ଏତେ ରାଗିପାରେ, ଆରେ ବ୍ଲଡ ପ୍ରେସର ବାହାରିଯିବ ଯେ, ଏମିତି ଭାବନା ତାଙ୍କୁ। ଶ୍ରୀ ଶ୍ରୀ ବାବାଇରା ଏକ୍ଜାକ୍ଟଲି ଏଇଭଳି କଥାଟା କହୁଥାନ୍ତି। ଠାକୁର ପାଖରେ ପ୍ରଣାମ କରି ପୁଣି ଫେରି ଆସିଲେ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ। ଆସି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଦାଦା ବିସ୍ମିତ ମାନେ ବ୍ୟସ୍ତ ହେଇ କହୁଛନ୍ତି ଯେ আপনি বাবার ବନ୍ଧୁ, আপনি আমার ମୋ ଠାରୁ ଆପଣ ବୟସରେ ବଡ, ଆପଣ ମତେ ପ୍ରଣାମ କରିବେ ନାହିଁ। କୃତଜ୍ଞତା ସ୍ୱରୂପ ଶ୍ରୀ ପ୍ରଭାସ ପୋଦ୍ଦାର କହୁଛନ୍ତି, ଆଜି ଜୀବନରେ ପୁରୁଷୋତ୍ତମ ପାଇବାର ସୁଯୋଗ ଆପଣ ହିଁ କରିଦେଲେ, ଆପଣ ହିଁ କରିଦେଲେ, ମୋ ଜୀବନଟା ଧନ୍ୟ ହେଇଗଲା, ବୁଝିପାରିଲି ସେ ଆଜି ପୁରୁଷୋତ୍ତମ କଣ ପାଇଁ। ଏ ହଉଛନ୍ତି ଆମର ଆଚାର୍ଯ୍ୟ, ଏ ହଉଛନ୍ତି ଶ୍ରୀ ଶ୍ରୀ ଦାଦା। ମନ ଭିତରେ ଅନେକ ବିରୂପ ଭାବ ନେଇ ସତ୍ସଙ୍ଗ ପ୍ରତି ଶ୍ରୀ ଶ୍ରୀ ବରଦାଙ୍କ ପ୍ରତି ରଖିଥିବା ମଣିଷଟାକୁ ତାଙ୍କର ପ୍ରେମ ସ୍ପର୍ଶ ଭିତରେ, ତାଙ୍କର ଅହୈତୁକ ଦୟାର ଗୋଟେ ଭାବ ଭିତରେ ଦେଇ କେମିତି ପରିବର୍ତ୍ତନ କରିଦେଇ ପାରନ୍ତି ସେ। ହଉଛନ୍ତି ଆମର ମାଲିକ, ସେ ହଉଛନ୍ତି ଆମର ଆଚାର୍ଯ୍ୟ ଦେବ, ଯାହାଙ୍କ ଭିତରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିଛୁ। ମୁଁ ତ ଜୀବନରେ ଠାକୁରଙ୍କୁ ଦର୍ଶନ କରିନି, ଏଇ ଯେ ସତ୍ସଙ୍ଗ ଭିତରେ ଥିବା ଏମିତି ଅନେକ ମଣିଷ ଥିବେ ଯେଉଁମାନେ ଠାକୁରଙ୍କୁ ଆମେ ଦର୍ଶନ କରିନେ। ଏମିତି ମଣିଷ ଥିବେ ଶ୍ରୀ ଶ୍ରୀ ବରଦାଙ୍କୁ ହୁଏତ ଦର୍ଶନ କରିନଥିବେ ବା ଅତ୍ୟନ୍ତ ପାଖରୁ ଯାଇକି ଶ୍ରୀ ଶ୍ରୀ ବରଦାଙ୍କର ଲୀଳା ଦେଖିନଥିବେ। ଆଜି ଆମମାନଙ୍କର ପରମ ଏବଂ ଚରମ ସୌଭାଗ୍ୟ ହେଉଛି ଶ୍ରୀ ଶ୍ରୀ ଦାଦାଙ୍କର ଲୀଳା ଦେଖୁଛୁ, ଦାଦାଙ୍କର କଥା ଶୁଣୁଛୁ, ଦାଦାଙ୍କ ପାଖକୁ ଯାଇ ଆମେ ଆମର ନିଜ ଜୀବନର ଅଭାବ ଅସୁବିଧା ଭଲ ମନ୍ଦ ସବୁ କଥା ହିଁ ଆମେ ବ୍ୟକ୍ତ କରୁଛୁ। ମଣିଷକୁ ସେ ଅଭୟ ପ୍ରଦାନ କରୁଛନ୍ତି। ତାଙ୍କର ହସ, ତାଙ୍କର ଚାହାଣୀ, ତାଙ୍କର କଥାବାର୍ତ୍ତା, ତାଙ୍କର ଲୋକପାଳ ସ୍ୱଭାବ, ତାଙ୍କର ସଂସାର ସବୁ ଜିନିଷ ଦେଖିକି ହୁଏତ ଆମେ ବୁଝିପାରୁ ଯେ ହୁଏତ ମୋର ମାଲିକ, ମୋର ଠାକୁର ମଧ୍ୟ ଏଇଭଳି ଥିଲେ। ଶ୍ରୀ ଶ୍ରୀ ସେଦିନ ଏ ଯୋଉ ଆମର ଶ୍ରୀଧର ଭାଇ, ସମୟ ଅନେକ ହେଇଯାଇଛି ଭାଇ, ମୁଁ ଭାବାବେଶ ଭିତରେ ଏଇଭଳି କହି ଚାଲିଛି। ସେଇ କଥା କହିକି ମୋର କଥା ସମ୍ପୂର୍ଣ୍ଣ କରୁଛି ଯେ ସେଦିନ ଶ୍ରୀଧର ଭାଇ କହୁଥିଲେ, ସେଦିନ ଜଣେ ଆଶ୍ରମିକ ମା, ବୁଢୀ ମାଟେ ଆସି ହାତରେ ଦିଟା ଫୁଲ ନେଇକି ଆସି ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ହାତରେ ଦେଇକି ପ୍ରଣାମ କରି କହୁଛନ୍ତି, "ଓଗୋ, ତୁମେ ଅପୂର୍ବ ସୁନ୍ଦର, ଓଗୋ, ତୁମେ ଅପୂର୍ବ ସୁନ୍ଦର, ତୁମର କିନ୍ତୁ ଦାଦୁ ଆମର ଠାକୁର ସେ ଯେ କେଡେ ସୁନ୍ଦର ତା କିନ୍ତୁ ତା ଅତୁଳନୀୟ।" ଆଜି ଏଇ କଥାଟା ଶୁଣି ଆମେ ବୁଝିପାରୁ ଯେ ଠାକୁର ପ୍ରତ୍ୟକ୍ଷ ଭାବରେ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଭିତରେ ଯେମିତି ସେ ଲୀଳା କରୁଛନ୍ତି। ଆଜି ଦାଦାଙ୍କ ଭିତରେ, ପୂଜନୀୟ ବାବାଙ୍କ ଭିତରେ, ଗୁରୁ ପରିବାର ଭିତରେ ଠାକୁରଙ୍କର ଆଲେଖ୍ୟ ହିଁ ପାଉ, ଜୀବନର ସମସ୍ତ ସନ୍ଧାନ ହିଁ ପାଉ। ଜୀବନ ସେତେବେଳେ ଜୀବନ ହବ ସେତେବେଳେ ସେଇ ଆଚାର୍ଯ୍ୟଙ୍କୁ ପରିପୂରଣ କରି, ଠାକୁର ପରିବାରଙ୍କର ସମସ୍ତ ଯେ ଆଦେଶ ପରିପାଳନ କରିକି ତାଙ୍କର ଯେ ଖୁସି ପାଇଁ ଆମ ଜୀବନଟା ସମର୍ପିତ କରୁ, ତାହେଲେ ଜୀବନରେ ସୁଖ ଆସିବ, ଶାନ୍ତି ଆସିବ, ଜୀବନଟା ବାସ୍ତବରେ ଜୀବନ ହେଇଥିବ। ତାଙ୍କୁ ସୁଖୀ କରିବା, ତାଙ୍କୁ ଖୁସି କରିବା ଆମ ଜୀବନର ଗୋଟେ ପରମ ଏବଂ ଚରମ ଯେ ସାଧନା। ଠାକୁରଙ୍କର ସେଇ ଗୋଟେ କଥାଟା କହିକି ମୁଁ ସମାପ୍ତ କରୁଛି। ବାଣୀଟି କହି, "তুমি আমার স্বার্থ শুধু, তুমি আমার স্বার্থ শুধু, কোন প্রয়োজন স্বার্থ নয়। তুমি আমার স্বার্থ শুধু, কোন প্রয়োজন নয়, যা হোক না হোক করি যাও ভয়। ପ୍ରଭୁ, ଇଏ ତୁମେ ହଉଛ ମୋର ଜୀବନର ଏକମାତ୍ର ସ୍ୱାର୍ଥ, କିଛି ଚାହିଦା ନାହିଁ। ଭୋର ଦୁନିଆ ଯାହା হোক ନା হোক, ଏ ଦୁନିଆରେ ଯାହା ବି ହେଇଯାଉ ନା କାହିଁକି, ତୁମର ଅତୃପ୍ତି କରିଯା ଭାଇ। ତୁମେ ଯୋଉଥିରେ ଅତୃପ୍ତ ହବ, ତୁମେ ଯୋଉଥିରେ କଷ୍ଟ ପାଇବ, ସେଇଟା ହିଁ ମୁଁ ଜୀବନରେ ଭୟ କରେ। ପ୍ରଭୁ, ମୋ ଭିତରେ ସେଇ ଭକ୍ତି ଦିଅ, ସେଇ ଭଲ ପାଇବା ଦିଅ, ଜୀବନ ସାଧନା ଭିତରେ ତୁମକୁ ପରିତୃପ୍ତ କରି ଚାଲିପାରେ। ମୋର ସମସ୍ତ ଆଚରଣରେ, ମୋର ସମସ୍ତ ଭାବନାରେ, ସମସ୍ତ କର୍ମ ଭିତରେ, ମୋର ପରିବାର ପରିଜନ ଭିତରେ ତୁମେ ହିଁ ସନ୍ତୁଷ୍ଟ ହୁଅ। ତା ଭିତରେ ଦେଖି ମୁଁ ମୋ ଜୀବନର ସମସ୍ତ ପ୍ରାପ୍ତି ଆସିବ। ପରିଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ, ବିଶେଷ କରି ଆମର ପ୍ରମୋଦ ଭାଇ, ସନାତନ ଭାଇ, ପ୍ରଦ୍ୟୁମ୍ନ ଭାଇ, ଯୋଉମାନେ ଏଇ ଧାରାବାହିକ ଭାବରେ ଏଇଭଳି ପ୍ଲାବନ ସତ୍ସଙ୍ଗର ପ୍ଲାବନ ସୃଷ୍ଟି କରିଛନ୍ତି, ସେମାନଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇ ମୋର କଥା ଶେଷ କରୁଛି। ଜୟ ଗୁରୁ।